କ'ଣ କହିବ? ତମେ ନିଜେ ଦେଖ ଏ ପେପରକୁ।
ସୁହାନୀ, କାଲି ରାତି ଏତେ ଯାଏ ତମେ କୋଉଠି ଥିଲ? ତମେ ତ ମତେ ମେସେଜ କରିଥିଲ କି ତମର ଲେଟ୍ ହବ, ତମେ ପଟ୍ଟନାୟକ ଘରେ ରହିଯିବ।
ମୁଁ କାଲି ରାତିରେ ତ କାହିଁ ତମକୁ କିଛି ମେସେଜ କରିନି। ମା, କାଲି ରାତିରେ ମୋ ଫୋନରେ ଚାର୍ଜ ସରିଯାଇଥିଲା, ଆଉ ସେଇଥିପାଇଁ ମୁଁ କାଲି କାହାକୁ କଣ୍ଟାକ୍ଟ ବି କରିପାରିଲିନି।
ମା ସୁହାନୀ, କାଲି ରାତିରେ କ'ଣ ହେଇଥିଲା ଆଉ ଏମାନେ ଏଠି କି ବକବାସ କରୁଛନ୍ତି? ତୁ କାଲି ରାତିରେ କୋଉଠି ଥିଲୁ?
ପଚାର କାହା ସାଙ୍ଗରେ ଥିଲା ଆଉ କଣ କରୁଥିଲା। ସିଏ କଣ କହିବ? ତମେ ନିଜେ ଦେଖ ଏ ପେପରକୁ।
ମା, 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 ମା।
ମା, ମା, ନିଜକୁ ସମ୍ଭାଳ, ମା, ନିଜକୁ ସମ୍ଭାଳ।
ମା।
ସୁହାନୀ, ଇଏ ତମର ସେଇ ସାଙ୍ଗ ରିଷଭ ନା? ଆରେ, ତମେ ୟା ସାଙ୍ଗରେ ହୋଟେଲରେ? ତମେ ତ ମତେ ମେସେଜ କରିଥିଲ କି ପଟ୍ଟନାୟକ ବଙ୍ଗଳାରେ ରହିଯିବ ବୋଲି। ସେ ପୁଅ ତମକୁ କଲେଜ ନବାକୁ ଆସୁଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି। ଖାଲି ମୁଁ ନୁହଁ, ବବଲି ବି ଦେଖିଛି। ସୁହାନୀ, ତମର କଣ ସେ ପୁଅ ସାଙ୍ଗରେ କିଛି ସମ୍ପର୍କ ଅଛି? ହଁ ହଁ, ମତେ ତ ପ୍ରଥମ ଦିନରୁ ହିଁ ସନ୍ଦେହ ହଉଥିଲା। ଆରେ, ତମର ତା ସାଙ୍ଗରେ ହୋଟେଲ ଯିବା କଣ ଦରକାର ଥିଲା? ମତେ ତ କହିପାରିଥାନ୍ତ, ମୁଁ ଘରେ କହିକି ତମକୁ ତା ସାଙ୍ଗରେ ବାହାଘର କରେଇ ଦେଇଥାନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।